ହେଲା? କିଏ ବନ୍ଦ କଲା? ଏ ଡାଲମାଟା ବି ପୁରା ଠକ ହେଇଗଲାଣି, ଆଜିକାଲି ଜଗରେ ବି ପାଣି ପୁରଉନି।
ମୁଁ ଯେମିତି କହିଥିଲି ସବୁ ସେମିତି ହେଇଯାଇଛି ତ? ରେଡ଼ି?
ବ୍ୟସ୍ତ ହୁଅନି, ସବୁ ରେଡ଼ି ହେଇକି ଅଛି।
ଯାଅ ଯାଅ, ଆମ ପ୍ଲାନ୍ ଯେମିତି ହେଇଥିଲା ସବୁ ସେମିତି କରିଦିଅ।
ରିଷି ବାପା, ମୁଁ ମୋ ଫୋନରେ ଭୂତ ମ୍ୟୁଜିକ୍ ଡାଉନଲୋଡ୍ କରିଦେଇଛି। 1 ନମ୍ବରଟାକୁ ପ୍ଲେ କର।
ହଁ, ରହ, ଗୋଟେ ମିନିଟ୍।
ବାପା, ସେକେଣ୍ଡଟା ପ୍ଲେ କର।
କିଏ ଗୋଟେ ଚେୟାରରେ ବସିଲା ଭଳି ସାଉଣ୍ଡ ହଉଛି, ତାଟୁ ଏଇ ହଲ୍ ପଟୁ ଆସୁଛି। କିଏ ସେଠି? କିଏ? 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 କିଏ ସେଠି? କିଏ? Shit, ଏ ଲାଇଟ୍ କଣ ପାଇଁ ଜଳୁନି? ଏ ଚେୟାରଟା ମନକୁ ମନ କଣ ହଲୁଛି?
ମୁଁ ପଚାରୁଛି ପରା, ସେଠି କିଏ ବସିଛି?
ଯାହା ତୁ ମୋ ସାଙ୍ଗରେ କରିଛୁ, ତୋ ସାଙ୍ଗରେ ଠିକ୍ ସେଇଆ କରିବା ପାଇଁ ମୁଁ ଫେରିଛି ସୋନିଆ। खून का बदला खून, जैसा को तैसा।
Cool down, ମୁଁ ଋଷି ସୋନିଆ, ମୁଁ ଋଷି। ଗୋଟେ ମିନିଟ୍, କ'ଣ ହେଇଛି? ତମେ ତ ଡରି ଯାଇଛ କ'ଣ ପାଇଁ?
ଋଷି, ଏ ଘରେ ଭୂତ ଅଛି ବୋଲି ମୁଁ କହୁଥିଲି ନା, ମୁଁ ଆଜି ତାକୁ ଦେଖିଲି।
ସୋନିଆ ପ୍ଲିଜ୍, ଭୂତ ଭୂତ କିଛି ନାହିଁ, ତମେ ଚାଲ ଶୋଇବେ ଚାଲ।
ନା ନା ନା, ମୁଁ ମୋ ରୁମକୁ ଯିବିନି, ମୁଁ ସେଠି ଏକୁଟିଆ ରହିପାରିବିନି, ନହେଲେ ସେ ମତେ ମାରିଦବ, ମାରିଦବ ମତେ।
ଆରେ କିଏ ମାରିଦବ?
ସେଇ ଭୂତ।
What nonsense.
ଋଷି, ତମେ ଆଜି ମୋ ପାଖରେ ରହିବ, ଚାଲ ନା ପ୍ଲିଜ, ମୋ ରୁମକୁ ଚାଲ।
ଆଚ୍ଛା ଠିକ୍ ଅଛି, ଚାଲ, ମୁଁ ଆଜି ତମ ରୁମ୍ରେ ରହିବି। ଆଚ୍ଛା ଗୋଟେ କାମ କରୁନ, ତମେ ଆଜି ରାତିଟା ମୋ ରୁମ୍ରେ ଶୋଇପଡ଼ୁନ।
ହଁ, ସେଇଟା ବେଟର ହବ, ଚାଲ ଚାଲ।
ହଁ, ତା ଆଗରୁ ନିଜକୁ କଣ୍ଟ୍ରୋଲ କର, ନହେଲେ ତମେ ଯେଉଁ ଅବସ୍ଥାରେ ଅଛ ଆଉ ଯେମିତି ହଉଛ, ତମକୁ ଅନ୍ୟମାନେ ଦେଖିଲେ ସେମାନେ ଭାବିବେ ଭୂତ ପଶିଗଲା ବୋଲି ଘରେ। ଓକେ, କୁଲ୍ ଡାଉନ୍। ଆସ, ଭିତରକୁ ଆସ। ଆରେ ମୁଁ ପୁରା ତମ ପାଖରେ ଅଛି, ତମେ କାହିଁ ଡରୁଛ? ଆସ ଭିତରକୁ ଆସ।
ଋଷି ପ୍ଲିଜ, ମତେ ଛାଡ଼ିକି ଯିବନି।
ହଁ, ମୁଁ ତମକୁ ଛାଡ଼ି କୁଆଡ଼େ ଯାଉଛି କହିଲ? ମୁଁ ଅଛି ପୁରା ତମ ପାଖରେ। ଏଇଠି ଶୁଅ, ଶୁଅ ବାବା, କିଛି ଅସୁବିଧା ନାହିଁ, ଆରାମ ଶୁଅ। ତକିଆରେ ମୁଣ୍ଡ ଦିଅ, ଗୋଡ଼ ଟେକ, ହଁ ଶୁଅ, ଶୋଇପଡ଼, ଶୁଅ। ହଁ, ଭେରି ଗୁଡ୍। ତମେ ଶୁଅ, ବ୍ୟସ୍ତ ହୁଅନି।
ଋଷି, ତମେ ପ୍ଲିଜ ଏଇଠି ମୋ ପାଖରେ ରୁହ ପ୍ଲିଜ।
ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ତ ଏଇଠି ଏଇ ଖଟରେ ତମ ପାଖରେ ଅଛି ନା। ତମେ ଶୋଇପଡ଼, ମୁଁ ଚେଇଁଛି, ଦେଖିବି କୋଉ ଭୂତ ସେ ଆସୁଛି, ଆସୁ ମୋ ସାମ୍ନାକୁ। ସୋନିଆ, କହିଲି ପରା ମୁଁ ତମ ପାଖରେ ଅଛି ବୋଲି, ଶୋଇପଡ଼। ଯେମିତି କରିଛୁ ସେମିତି ଭୋଗୁଛୁ।
Sonia, Sonia, so where is my sweet baby, Sonia?
ଆପଣ ସୋନିଆକୁ ଖୋଜୁଛନ୍ତି କି? କିନ୍ତୁ ସୋନିଆ ତ ଏଠି ନାହିଁ।
ଏଠି ନାହିଁ, କିଚେନରେ ବି ନାହିଁ, ତା ରୁମ୍ରେ ବି ନାହିଁ। Where is she? କୁଆଡ଼େ ଗଲା?
ସକାଳୁ ତ ମୁଁ ଏଇଠି ହିଁ ବସିଛି, କାହିଁ ସୋନିଆକୁ ଘରୁ ବାହାରକୁ ଯିବାର ତ ଦେଖିନି। ସେ ଘରେ ହିଁ ଥିବ।
Saloni, my cute baby.
ଆଚ୍ଛା, ତୁମ ମାମା ମିନ୍ସ ସୋନିଆ ମମି କୋଉଠି ଅଛନ୍ତି ଦେଖିଛ କି?
ନାଇଁ, ସକାଳେ ଦେଖିନଥିଲି, ରାତିରେ ଦେଖିଥିଲି ଋଷି ବାପାଙ୍କ ସହିତ। ବୋଧେ ସେ ତାଙ୍କରି ପାଖରେ ହିଁ ଥିବେ।
ସୋନିଆ ଋଷି ପାଖରେ କ'ଣ କରୁଛି?
What do you mean? ସେଠି କ'ଣ କରୁଛି ମାନେ? ସେମାନେ ହଜବେଣ୍ଡ ୱାଇଫ୍, ୱାଇଫ୍ ତା ହଜବେଣ୍ଡ ପାଖରେ ରହିବନି ଆଉ କ'ଣ ଅଲଗା ରହିବ? What a silly question. ଛାଡ଼, ସୋନିଆ ତା ହଜବେଣ୍ଡ ପାଖରେ ଅଛି ମିନ୍ସ ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହବନି। ସିଏ ଯେତେବେଳେ ତାର ଏଠିକି ଆସୁଛି ଆସୁ, ମୁଁ ଆସୁଛି। ଚଲୋ।
ଆଶିଷ ଆସିଗଲା, ଏଥର ନାଟକ ଷ୍ଟାର୍ଟ।
ଛି, ଆ ଭିତରେ ସୋନିଆ ଏସବୁ ଆରମ୍ଭ କରିଦେଲାଣି। ସୋନିଆ ଋଷିର ଏତେ କ୍ଲୋଜ୍ ହେଲା କେମିତି? ନା, ମୋତେ ଏ ବିଷୟରେ ସୋନିଆ ସହିତ କଥା ହେବାକୁ ପଡ଼ିବ।
ଆଜି ତ ଭାଇ ତତେ ଛାଡ଼ିବନି ସୋନିଆ, ନିଶ୍ଚୟ ବନ୍ଦାପନା କରି ଭୋଗ ଲଗେଇବ। Get ready.
କୁଆଡ଼େ ଯାଉଛୁ?
ମୁଁ ସୋନିଆ ମ୍ୟାଡ଼ାମ ପାଇଁ ବେଡ୍ଟି ନେଇକି ଯାଉଛି।
ତୁ କ'ଣ ପାଇଁ ନେଇକି ଯାଉଛୁ? ଅନ୍ୟମାନେ ସବୁ କୁଆଡ଼େ ଗଲେ କି?
ଆଉ ଘରର ଚାକରମାନେ ଯାହା କରନ୍ତି ସେମାନେ ସେୟା କରୁଛନ୍ତି। ଆଉ ଜଣେ ଚାକର ମାନେ ମୁଁ ମାଲିକାଣୀଙ୍କ ପାଇଁ, ଆଇମ୍ ସରି, ମାନେ ମାଲିକଙ୍କ ଭଉଣୀଙ୍କ ପାଇଁ ବେଡ୍ଟି ନେଇକି ଯାଉଛି। ଏଥିରେ ଅସୁବିଧା କେଉଁଠି ରହିଲା?
ସେ ସୁବିଧା ଅସୁବିଧା ମୋତେ ଦେଖାନି, ମୁଁ ତତେ ଠିକ୍ ଚିହ୍ନିଛି। ତୁ ମୋ ଭଉଣୀକୁ ଫସିବାକୁ ଚେଷ୍ଟା କରୁଛୁ ନାଇଁ? ଗୋଟେ କଥା ମନେ ରଖ, ସିଏ ଇନୋସେଣ୍ଟ, କିନ୍ତୁ ମୁଁ ଇନଡିସେଣ୍ଟ। ଇନଡିସେଣ୍ଟ ମାନେ କ'ଣ ଜାଣିଛୁ ତ? ଅଭଦ୍ର।
ସାର୍, ଆପଣ ମୋତେ ଆଦୌ ଭୁଲ ବୁଝନ୍ତୁନି, ମୁଁ ଆପଣଙ୍କ ଭଉଣୀକୁ ଫସେଇନି। କାଲି ରାତିରେ କାଳେ ଆପଣଙ୍କ ଭଉଣୀକୁ ଭୂତ ଗୋଡ଼େଇଲା, ସେ ଡରରେ ତାଙ୍କ ରୁମ୍ରେ ଶୋଇପାରିଲେନି, ସେଥିପାଇଁ ମୁଁ କହିଲି ମୋ ପାଖରେ ଶୋଇପଡ଼ନ୍ତୁ। ଶୁଣନ୍ତୁ ସାର୍, ୟାଠୁ ଅଧିକ ମୁଁ କିଛି କରିନି। ମାଲିକ ହେଇ ଯଦି ରାତି ଅଧରେ ଚାକରଠୁ ସାହାଯ୍ୟ ମାଗିବେ, ଚାକର ସାହାଯ୍ୟ କରିବାଟା କ'ଣ ଭୁଲ? ଏବେ ମୁଁ ସାହାଯ୍ୟ କରିଛି ବୋଲି ଆପଣ ମୋତେ କହୁଛନ୍ତି କାହିଁକି ସାହାଯ୍ୟ କଲୁ। ଯଦି ସାହାଯ୍ୟ କରିନଥାନ୍ତି ତାହେଲେ ଆପଣ ମୋତେ କହିଥାନ୍ତେ ମୋ ଭଉଣୀକୁ କାହିଁକି ସାହାଯ୍ୟ କଲୁନୁ। ସବୁଟା କହିଲେ କେମିତି ହେବ କହିଲେ ସାର୍?
ସେ ବାଜେ କଥା ବନ୍ଦ କର, ଆଉ ମୁଁ ଯାହା କହୁଛି ଶୁଣ। ମୋ ଭଉଣୀଠୁ ଦୂରେଇକି ରହ।
ପରେ ଯଦି ମୋ ଭଉଣୀ ପାଖକୁ ଯିବାକୁ ଚେଷ୍ଟା ବି କରୁ, ତାହେଲେ ତୁ ଚିହ୍ନିବୁ ମୁଁ କିଏ।
ରିଷି, ତମେ କୋଉଠି?
ନିଅନ୍ତୁ, ସମ୍ଭାଳନ୍ତୁ। ଏ କଥାଟା ମୋତେ ବୁଝେଇବା ଅପେକ୍ଷା ଆପଣଙ୍କ ଭଉଣୀକୁ ବୁଝାନ୍ତୁ, ସେ ମୋଠୁ ଟିକେ ଦୂରେଇ ରହିବେ। ଆସିଛି।
ରିଷି, ତମେ ଏପର୍ଯ୍ୟନ୍ତ କୁଆଡ଼େ ପଳେଇଥିଲ? ମୁଁ କହିଥିଲି ପରା ମତେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି ବୋଲି।
ଆକ୍ଚୁଆଲି ସୋନିଆ, ମୁଁ ତମ ପାଇଁ ବେଟି ବନେଇକି ଆଣିବାକୁ ଯାଇଥିଲି। ଆକୁ ପିଅ ଆଉ ରିଲାକ୍ସ ହେଇଯାଅ।
ରିଷି, ତମେ ମୋ ପାଇଁ ଚା ବନେଇକି ଆଣିଛ? So sweet of you.
କ'ଣ ହେଲା, ଚା ଠିକ୍ ହେଇନି?
ଠିକ୍ ଅଛି ଯେ, କିନ୍ତୁ ଚିନି ଟିକେ କମ୍ ଅଛି।
ଓ, ଏଇ ଗୋଟେ କଥା। ଦିଅ ମୋତେ ଦିଅ, ମୁଁ ଚିନି ମିଶେଇ ଦେଉଛି। ଏବେ ଦେଖ, ମିଠା ଠିକ୍ ହେଇଯାଇଥିବ। ଚାଖୁନ।
ରିଷି, ସତରେ ତମେ ବହୁତ ସ୍ୱିଟ୍। କାଲି ରାତିରେ ତମେ ମୋ ସାଙ୍ଗରେ ରହିଥିଲ, ସେଥିପାଇଁ thanks.
ଆରେ thanks କ'ଣ ପାଇଁ କହୁଛ? ଏଇଟା ତ ହେଉଛି ମୋ ଦାୟିତ୍ୱ।
ରିଷି, କ'ଣ ହେଲା?
ନାଇଁ, ମୋତେ ଲାଗୁଛି କି ଇଏ ଦେଶୀ ପୋକ କି ମଶା କାମୁଡ଼ିଦେଲା ବୋଧେ।
ଏଠି ମଶା? ମଶା କାଇଁ?
ନାଇଁ, ମଶା ମାନେ ଦେଶୀ ପୋକ ହେଇଥିବେ।
ଦେଶୀ ପୋକ?
ହଁ, ଏମିତିଆ ମାରାତ୍ମକ ଦେଶୀ ପୋକ ଅଛନ୍ତି ଯେଉଁମାନେ ଖାଲି ଆଖିକୁ ଦେଖାଯାଆନ୍ତିନି, କିନ୍ତୁ କାମ କରିଦେଇଥିବେ।
ଓ, ବୁଝିଲି। ଓକେ, ମୁଁ ଯାଏ ଫ୍ରେଶ୍ ହେଇଯାଏ। ସାନ ଆଈ ମୋତେ ଖୋଜିବା ଆରମ୍ଭ କରିଦେଇଥିବେ। ମୁଁ ଯାଉଛି।
ହଁ, ତମେ ଯାଅ, ଶୀଘ୍ର ଗଲ ଯାଅ। ଏ ସୋନିଆ, ମୁଁ କ'ଣ କହୁଥିଲି କି ତମେ ଡରିବନି, ସବୁବେଳେ ଫିଲ୍ କରିବ ମୁଁ ତୁମ ପାଖେ ପାଖେ ଅଛି, ସୋ କ୍ଲୋଜ୍। ହଁ,
କ'ଣ ହେଲା? ପୁଣି କ'ଣ ହେଲା? ଦେଖି ଦେଖି।
ଇଏ ପୁଣି କିଏ କାମୁଡ଼ିଦେଲା? ଶୁଣ, ତମେ ଯାଅ, ମୁଁ ରୁମ୍ରେ ମଶା ମରା ସ୍ପ୍ରେ ମାରୁଛି। ଯାଅ, ତମେ ଯାଅ।
ଓକେ ଫାଇନ୍, ବଟ୍ କିଛି ଯଦି ହେଲା ମୋତେ ଡାକିବ।
ମୁଁ ପୁରା ତମ ପାଖରେ ଅଛି, ଡାକିବି, ଯାଅ ଯାଅ।
ଏଠି ସବୁ କ'ଣ ଚାଲିଥିଲା? ହଁ,
କ'ଣ ଚାଲିଥିଲା ମାନେ? ତୁ ପୁରା ମୋତେ ନିଜେ କହିଛୁ।
ମୁଁ ନିଜେ କହିଛି? ମୁଁ ଆକ୍ଟିଂ କରିବା ପାଇଁ କହିଥିଲି।
ମୁଁ ଆଉ କ'ଣ କରୁଥିଲି କି? ମୁଁ ତ ଆକ୍ଟିଂ କରୁଥିଲି। ଯେଉଁ ଆକ୍ଟିଂ କଲେ ଯଦି ସେଇଟା ଆକ୍ଟିଂ ଭଳିଆ ଲାଗିଲା, ତାହେଲେ ସେ ଆକ୍ଟିଂ କରି ମୂଲ୍ୟ କ'ଣ? ମୁଁ ଯେଉଁଟା କରୁଥିଲି ରିଅଲ୍ ଆକ୍ଟିଂ କରୁଥିଲି, ଯେଉଁଟାକି ସତ ଲାଗୁଥିଲା।
ଆଚ୍ଛା, ଆଉ ତାର ଅଇଠା ଚାହାକୁ ଯୋଉ ପିଇ ଦେଇକି ମିଠା ଲାଗିଲା, ଏଇଟା କ'ଣ ଥିଲା? ମୁଁ ତମକୁ କହିଥିଲି ଏସବୁ କରିବା ପାଇଁ? ହଁ,
ସବୁବେଳେ ସ୍କ୍ରିପ୍ଟକୁ ଫଲୋ କରାଯାଏନି, ବେଳେବେଳେ ନିଜର କିଛି ଟ୍ୟାଲେଣ୍ଟ ସେଥିରେ ଦେବାକୁ ପଡ଼େ, ମାନେ ଯେଉଁଟା କୁହନ୍ତି ଦେଶୀ ଛୁଙ୍କ। କାଇଁ ତତେ ସେଗୁଡ଼ା ସବୁ ଦେଖିକି ବାଧୁଥିଲା କି?
ବାଧୁଥିଲା ନା ଆଉ କ'ଣ ବାଧୁଥିଲା?
ଏ ଶୁଣୁ, ଯେଉଁ ଦୁଇଟା ଚୁମୁଟା ତୁ ମୋତେ ଚୁମୁଡ଼ିଛୁ, ସେଥିରୁ ବେଶ ବୁଝା ପଡ଼ୁଥିଲା ତତେ କେମିତି ଲାଗିଥିବ।
କ'ଣଟା ବୁଝା ପଡୁଥିଲା?
ଯେ ତୁ ମୋତେ କେତେ ଭଲ ପାଉଛୁ। ସତ କହିଲୁ, ତୋ ତତେ ବାଧିନି? ବାଧିନି ତ? ବାଧିନି? ତୋ ଦିହ ଚୁଇଁ କହୁଛି, ଆକ୍ଟିଂ କରୁଥିଲି।
ଆଚ୍ଛା, ମୋ ଧନ ତାହେଲେ ୟା ଭିତରେ ଏତେ ଭଲ ଆକ୍ଟର ହେଇଗଲେଣି। I love you.